ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆସନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ତାହା ବିଷୟରେ ଆପଣଙ୍କୁ କିଛି ଜଣେଇବି। ଆଉ କ'ଣ ରୋଷେଇ କରୁଛି ଆପଣ ଆସନ୍ତୁ ଦେଖିନେବେ। ତାହେଲେ ଚାଲନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରିଛି। ଏ ମସଲା ମୁଁ ଅଦା ରସୁଣ ପିଆଜ ମସଲା ମୁଁ କରିଛି, ଏବେ କଷୁଛି। ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ପନିର। ଆପଣମାନେ ପନିର କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଗୋଟେ ମୋ ହିସାବରେ ମୁଁ ମାନେ ଯେମିତି ଦୈନନ୍ଦିନ ରୋଷେଇ କରେ, ପନିରଟାକୁ ବି ମୁଁ ସେଇଭଳି ରୋଷେଇ କରୁଛି। ଆପଣମାନେ କମେଣ୍ଟ କରିକି କହିବେ ପନିରଟା ଆପଣ କେମିତି ରାନ୍ଧୁଛନ୍ତି। ଏଇଟା ମୁଁ ଟମାଟୋ ପେଷ୍ଟ ଏବେ ଦେଲି।
କଣ ରୋଷେଇ କର?
ଟମାଟୋ ପେଷ୍ଟ ପକାଇ ସାରିଲା ପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା ଦେଇଛି। ତାପରେ କାବୁଲି ବୁଟ ଆଉ ପନିରକୁ କଷି ଦେଉଛି। ଏବେ ମୁଁ ପାଣି ଦେଇ ଦେଇଛି। ପାଣି ଦେଇ ଦେଇଛି, ତାପରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ଭାତ ବଢ଼ା ହେଇଛି। ଭୋକ ଲାଗିଲାଣି ତ ବଡ଼ ଜୋରସେ, ଖାଇବା। ମୋତେ ଭାତ ସହିତ ତରକାରୀ ମାନେ ଗୋଳେଇ ଦେଇ ଗୋଟେ ଥାଳିରେ ଭଜା ତରକାରୀ ଯାହା ବି ହେଇଥାଉ, ଗୋଟେ ଥାଳିରେ ମୋତେ ମାନେ ତାଟିଆ ବେଶୀ କରିବାର ନାହିଁ। ତ ଗୋଟେ ଥାଳିରେ ମୋର ଭାତ, ଭଜା, ତରକାରୀ ଯାହା ବି ଆଇଟମ୍ ହେଇଥିବ, ମୋର ସେ ଗୋଟେ ଥାଳିରେ ମୁଁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆସନ୍ତୁ, ତ ମୁଁ କଷା ବି ଟିକେ କାଢ଼ି ନେଇଛି। ତ ଏଇ ପନିର କଷା ଟିକେ କାଢ଼ି ନେଇଛି। ତାପରେ ଏଇ ଯେଉଁ ଝୋଳ ହେଇ ଆସିଲାଣି, ସେ ଝୋଳ ବି ମୁଁ ଟିକେ ସେଇଥିରେ ନେଇଯିବି। ତରକାରୀ ହେଇ ଆସିଲାନି, ଏବେ ଓହ୍ଲେଇ ଦେବା। ତରକାରୀଟା ବି ପୁରା ନାଲି ନାଲି ଦେଖାହେଉଛି। କଷା ବି ଟିକେ କାଢ଼ିକି ରଖିଛି। ତରକାରୀ ପୁରା ନାଲି ନାଲି ଦେଖାହେଉଛି। ଭୋକ ଲାଗିଲାଣି, ଆସନ୍ତୁ ଖାଇବା, ମିଶିକି ଖାଇବା। ଏବେ ଖାଇବା ରେଡ଼ି। ତାପରେ ମୁଁ ଗୋଟେ ଆମ୍ବ ଆଚାରଟେ ନେଇଛି, ତା ସହିତ ରସୁଣ ବି 4ଟା ନେଇଛି। ମୋ ମିଟୁମାନଙ୍କୁ ବି ବହୁତ ଭୋକ ଲାଗିଲାନି, ତାଙ୍କୁ ଦୁଇଟା ଭାତ ଦେବା। ଦେଖିବେ କେମିତି ଖାଇବା ପାଇଁ ହେଉଛନ୍ତି, ଦେଖିବେ। ମିଟୁ, କଥା କହିଲୁ, କଥା କହିଲୁ, କଥା କହିଲୁ, ବାପାକୁ ଡାକ। ମିଟୁ, ସେ ରାଗି ଯାଇଛନ୍ତି, ପୁରା ଗରମରେ ଅଛନ୍ତି, ଭୋକ ଲାଗିଲାଣି ତ ସେଇଥିପାଇଁ ସେ କଥା କହୁନାହାନ୍ତି।
ଧୈର୍ଯ୍ୟ ନାହିଁ ଖାଇବା ପାଇଁ। ପୁରା ଗରମ ଗରମ ଅଛି। ପନିର ତରକାରୀକୁ ଆମ୍ବ ଆଚାର ଭାରି ଭଲ ଲାଗୁଛି ମୋତେ। ବୁଟ ଯେତିକି ଦିଆଯାଇଥିଲା, ଯାହା ଖାଇଛନ୍ତି, ଯାହା ସବୁ ଫିଙ୍ଗିଛନ୍ତି। ପନିର। ସରିଗଲାଣି।